ନମସ୍କାର, ଟିକେ କିଚେନକୁ ସ୍ୱାଗତ। ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଇଭିନିଂର ଗୋଟିଏ ବହୁତ ସୁନ୍ଦର ସ୍ନାକ୍ସ। ଆପଣମାନେ ପ୍ରଥମ ଦିନରୁ ହିଁ ସମସ୍ତଙ୍କର ଫେଭରେଟ୍ ବନିଯିବ ଏହି ସ୍ନାକ୍ସଟି। ଦେଖନ୍ତୁ, ଆଳୁ ପୁରରେ ପୁରା ଭରପୁର, କେତେ ସୁନ୍ଦର ବନିଛି ଆଉ ସେତିକି ହିଁ କ୍ରିସ୍ପି। ପିଲାମାନଙ୍କୁ ଯଦି ଖାଇବାକୁ ଦିଅନ୍ତି, ତାହେଲେ ବାର ବାର ଖାଇବା ପାଇଁ ଏହି ସ୍ନାକ୍ସଟିକୁ ଜିଦ୍ କରିବେ। ତ ଆମେ ବାହାରରୁ କାହିଁକି ଆଣିକି ପିଲାମାନଙ୍କୁ ଆମେ ଦେବା? ଆମେ ଘରେ ବନେଇକି ହେଲ୍ଦି ତରିକାରେ ପିଲାମାନଙ୍କୁ ନିହାତି ଭାବରେ ଦେବା। ତ ଚାଲନ୍ତୁ, ମୁଁ କେତେ ସହଜ ଭାବରେ ଏହି ସ୍ନାକ୍ସଟିକୁ ବନେଇଛି, ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଆମେ ଅଏଲ୍କୁ ବ୍ୟବହାର କରିବା। ଆମର ପ୍ୟାନ୍ ଗରମ ହେଇଗଲାଣି, ସେଥିରେ ଆମେ ଅଏଲ୍କୁ ଦେଇଦେବା। ମୁଁ ସୋରିଷ ତେଲ ନେଇଛି, ଆପଣମାନଙ୍କ ପସନ୍ଦରେ ଆପଣମାନେ ତେଲକୁ ବ୍ୟବହାର କରିପାରିବେ। ଗୋଟେ ଚୁଟକି ଜିରାକୁ ଏଥିରେ ଆଡ଼୍ କରିବା, ଗୋଟେ ଚୁଟକି ସୋରିଷକୁ ଆଡ଼୍ କରିବା। ତାପରେ ଦେଇଦେବା ଆମେ କଟା ପିଆଜ। ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଇଦେବା। ଭଲ ଭାବରେ ମିଶାଇଦେବା। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଆମର ଗରମ ମସଲା ପାଉଡ଼ର, ଏସବୁକୁ ଭଲ ଭାବରେ ଆମେ ମିଶାଇଦେବା। ଏବେ ଆମେ ରଖିଥିବା ସିଝାକୁ ଏମିତି କରିକି ଦେଇ ଏବେ ଆମେ ସେଥିରେ ମ୍ୟାଗି ମସଲାକୁ ବ୍ୟବହାର କରିବା। ଆପଣମାନେ ମ୍ୟାଗି ମସଲା ଜାଗାରେ ଚାଟ୍ ମସଲାକୁ ବି ଦେଇପାରିବେ। ତାପରେ କିଛି କଟା ଧନିଆ ପତ୍ରକୁ ଏଥିରେ ଦେଇଦେବା। ଲୁଣକୁ ବ୍ୟବହାର କରିବା। ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଆଳୁ ମସଲା ଆମର ବହୁତ ବଢ଼ିଆ ହେଇଗଲାଣି। ତାକୁ ଆମେ ଥଣ୍ଡା ହେବା ପାଇଁ ରଖିବା। ଦେଖନ୍ତୁ, ମୁଁ ମଇଦାକୁ ଆଗରୁ ଚକଟିକି ରଖିଥିଲି, ପୁରା ସ୍ମୁଥ୍ ହେଇଯାଇଛି। ଯେମିତି ଆମେ ରୁଟି ପରଟାକୁ ଚକଟୁଛନ୍ତି, ସେମିତି ହିଁ ମୁଁ ଚକଟିଛି। ଏଥିରେ ଆଉ କିଛି ବି ଆଡ଼୍ ହେଇନି, କେବଳ ଗୋଟେ ଚାମଚ ତେଲ ଓ ଲୁଣ ଦେଇକି ମୁଁ ଚକଟି ନେଇଛି।
ଦୁଇ ଭାଗ କରିଦେବା ଏମିତି। ଏମିତି ଦୁଇ ଭାଗ କରିଦେବା। ଏମିତି ଆମେ ଚୁନା ଦେଇକି ଯେମିତି ଆମେ ରୁଟି ବେଲୁଛନ୍ତି ସେମିତି ହିଁ ବେଲିବା। ସବୁପଟେ ଯେମିତି ସମାନ ରହିବ ସେମିତି ଆମେ ବେଲିବା। କେଉଁଠି ବି ପତଳା, କେଉଁଠି ବି ମୋଟା ରଖିବାନି। ପ୍ଲେଟ୍ରେ ରଖିଦେବା। ଆଉ ଗୋଟେ ରୁଟିକି ଆମେ ସେମିତି ହିଁ ବେଲିବା। ଦେଖନ୍ତୁ, ବହୁତ ବଢ଼ିଆ ସେ ବେଲି ହେଇଯାଇଛି। ଏବେ ଆମେ ଆଳୁ ମସଲାକୁ ଆ ଭିତରେ ଦେଇଦେବା। ଦେଖ, ପ୍ରେସ୍ କରିକି ଏମିତି ଦେଇଦେବା। ଏହି ସ୍ନାକ୍ସଟି ପିଲାମାନେ ଖାଇବା ପାଇଁ ବହୁତ ଭଲ ପାଆନ୍ତି। ଆପଣମାନେ ବି ଯଦି ଥରଟେ ବନେଇବେ, ବାର ବାର ବନେଇକି ଖାଇବାକୁ ଇଚ୍ଛା କରିବେ। ବହୁତ ଟେଷ୍ଟି, ବହୁତ କ୍ରିସ୍ପି ବି। ଆପଣମାନେ ନିହାତି ଭାବରେ ମୋ ପ୍ରୋସେସ୍ରେ ବନେଇବେ, ଦେଖୁଥିବେ ବନେଇବା ପାଇଁ ବି ବହୁତ ସହଜ, ଖାଇବା ପାଇଁ ବି ସ୍ୱାଦ ଲାଗିବ। ଏବେ ଆମେ ଆଉ ଗୋଟେ ରୁଟିକୁ ଆ ଉପରେ ଏମିତି ଦେଇଦେବା। ଏମିତି ପ୍ରେସ୍ କରିଦେବା ତାକୁ ଆକୁ ଯେମିତି ପୁରା କଭର୍ ହେଇଯିବ। ଏମିତି କଭର୍ କରିଦେବା। ଦେଖନ୍ତୁ, ଆଳୁ ମସଲା ଆମର ବାହାରକୁ ବାହାରିନି, ବହୁତ ବଢ଼ିଆ ସେ ହେଇଯାଇଛି ସେଟ୍। ଏଥିରେ ପୁଣି ଆମେ ଟିକେ ଚୁନାକୁ ଦେବା। ଏମିତି ଟିକେ ଲଗେଇକି ଧୀରେ ଧୀରେ ଟିକେ ବେଲି ଦେବା। ଏମିତି ପୁଣି ଆର ପଟକୁ ଦେଇକି ପୁଣି ଚୁନା ଟିକେ ଛିଞ୍ଚିଦେବା। ଧୀରେ ଧୀରେ ପ୍ରେସ୍ କରିବା। ଏମିତି ନେବା। ଦେଖନ୍ତୁ, ଦୁଇ ପଟ ଯାକ କେମିତି ହେଇଛି। ଭିତରେ ବଢ଼ିଆ ସେ ଆଳୁ ପୁର ରହିଛି, ଦେଖିପାରୁଥିବେ ଆପଣମାନେ। ତାକୁ ଆମେ ଏମିତି ନେଇକି ଏମିତି ଗୋଟେ ପ୍ରେସ୍ କରିଦେବା। ବାସ୍, ଆଉ କିଛି କରିବାର ନାହିଁ, ଏତିକିରେ ହିଁ ଛାଡ଼ିଦେବା। ସବୁଗୁଡ଼ାକ ଏମିତି କରିକି ଆମର ପ୍ଲେଟ୍ରେ ରଖିବା।
ଏବେ ଚାଲନ୍ତୁ, ଆମର ତେଲ ଗରମ ହେଲାଣି, ତେଲରେ ବହୁତ ବଢ଼ିଆ ସେ ଛାଣିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ କ୍ରିସ୍ପି ବନିଛି। ଦେଖନ୍ତୁ, ଆମର ଇଭିନିଂର ସ୍ନାକ୍ସ ବନିକି ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଯଦି ଏଇ ସ୍ନାକ୍ସଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.